ଆଉ ଆଜି କଣ କାମ ଅଛି?
ନା, ଆଜି କିଛି କାମ ନାହିଁ।
ଆଉ ଚାଲୁନ ରୋଷେଇ କରିବା ଗୋଟେ।
ଚାଲୁନୁ, ବହୁତ ଦିନ ହେଲେ ରୋଷେଇବାସ ହେଇନି। ଚାଲ ଗୋଟେ ରୋଷେଇବାସ କରିବା, ଖାଇବା ପିଇବା, ଜଙ୍ଗଲରେ ଆସିବା।
ତମ ପାଖରେ ପଇସା ଅଛି?
ହଁ, କଣ ମୋ ପାଖରେ ଅଛି, ତୁ ଦେଖେ ଆଣେ ପଇସା କଣ।
ମୋ ପାଖରେ ନାହିଁ। ବୁଢା ପାଖକୁ ଗଲେ ଏଇନେ ବୁଢା ଏଇନେ ଖାଲି ଗାଡୁ ଗାଡୁ ହବ।
ଆଉ ବୁଢା ଗାଡୁ ଗାଡୁ ହେଲେ ପୁଣି ରୋଷେଇ କେମିତି କରିବା?
କରିବା ଯେ, ପୁରା କୋଉଠି କରିବା?
ଜଙ୍ଗଲକୁ ଯିବା, କୋଉଠି ଆଉ କରିବା?
ଜଙ୍ଗଲକୁ?
ହଁ, ଏଇ ମୁହଁ ପାଖରେ ଦେଖି କରିବା ଜଙ୍ଗଲ।
ଆଉ ବୁଢା ଏଇନେ ଦେଖିଲେ ଏଇନେ ତଡା ଧରି ଗୋଡେଇବ, କହିବ ଜଙ୍ଗଲରେ ମଞ୍ଜି କୁଆଡେ ନିଆଁ ଫିଆଁ ଲାଗିବ, କଣ ହବ ଏଇନେ ମତେ ଏଇନେ ଆହୁରି
ଆରେ ସାଡିକି ନଗଲେ ଆମର ଏପଟେ ଚତରା ପାଖରେ କରିବା, ସେ ସାଡି କାହିଁ ଯିବା ନହେଲେ କିଛି।
ଆରେ ହଁ ଯେ, ଚାଲ ଯିବା, ଦେଖିବା ପଚାରିବି, ଯଦି ନଦେଲା ଚୋରେଇ ଆଣିବି ଯେ ପଇସା।
ଆରେ ଚୋରେଇଲେ ଚୋରେଇବୁ ପୁଣି ତୁ ମାଗିବୁ, ଯେମିତି ମାଗିବା କଥା ଟିକେ କାନି ମାନି ମାଗିବୁ।
ଏ ଚାଲ ପଚାରି ମାଗି ତ ଆଗ। ହଁ, ଆସୁନ ଯିବା।
ହଁ।
କଣ କରୁଛ?
କଣ ଆଉ କରିବି, ବସିଛି ଆଉ।
ଆଉ ଏଠି କାଇଁ ବଇଛ?
ଆରେ ଇଏ କଣ?
ଆଉ ବଇଛ କାଇଁ ଏଠି?
ଆଉ କଣ କରିବି?
ଯାଇନ?
ନା, ମୁଁ ଆଉ ଘରକୁ କେତେବେଳେ।
ଯାଇନ ତାହେଲେ?
ନା।
ଆଉ ଗୋଟେ କଥା ଥିଲା।
କଣ କହୁନୁ?
ଏ ଗୋଟେ ଛୋଟ କଥା ଥିଲା।
କଣ ଛୋଟିଆ କଥା କହୁନୁ?
ଆଉ ଗୋଟେ କଥା ଥିଲା ବା।
କଣ କହୁନୁ?
ଏ ଛୋଟିଆ କଥାଟେ।
କଣ ଛୋଟିଆଟା ହଉ କି ବଡଟା ହଉ, ତୁ କଣ କହୁନୁ?
ଆଉ 150 ଖଣ୍ଡେ ଦରକାର ଥିଲା, 150 ଟଙ୍କା ଆଉ।
150 ଟଙ୍କା କଣ କରିବୁ?
ଆଉ ରୋଷେଇ ହବ ଆଉ।
କୋଉଠି ବା?
ଏ ଜଙ୍ଗଲରେ ଆଉ।
ଆରେ ଶଳା, ଜଙ୍ଗଲରେ ରୋଷେଇ କରିବୁ?
ହଁ।
ଅରେ ଶଳା, ଏଇନେ ଖରା ଦିନ, ତୁ ଜଙ୍ଗଲରେ ରୋଷେଇ କରିବୁ? ଏଁ?
କାଇଁ, ଜଙ୍ଗଲରେ ରୋଷେଇ ହେଲେ କଣ ଅଛି କି?
ତୁ ଜମା ଜାଣିନୁ, ଟୋକା ଟୋକିଆ ତମେ ଯାଉଛ ଜଙ୍ଗଲରେ ରୋଷେଇ କରିବ, ବିଡି ଖାଇବ, ସିଗାରେଟ ଖାଇବ, ନିଶା ମାତିବ, ସେଠି ରୋଷେଇ କରିକିରି ଛାଡି ଦେଇ ଆସିବ, ଚୁଲି ଜଳୁଥିବ। ଆରେ ହଜାର ହଜାର ହେକ୍ଟର ଜମି, ଜଙ୍ଗଲ ଜମି ସବୁ ନିଆଁ ଲାଗି। ଜମା ଜଙ୍ଗଲକୁ ଯିବା କଥା କହନା।
ଆମର ବିଡି ଗଞ୍ଜେଇ
ମୋ କଥା ଶୁଣି ସାରେ, ତାପରେ କହିବୁ।
ହଁ।
ଜଙ୍ଗଲ ହଉଛି ଆମର ସୁରକ୍ଷା କବଚ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲ ଦେଖେ କେମିତି ଘଞ୍ଚ ଜଙ୍ଗଲ ଥିଲା, ଆସ୍ତେ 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 ସବୁ ଲୋପ ପାଇବାକୁ ବସିଲାଣି। ଆମର ଏଠି ଶୁଦ୍ଧ ଶ୍ରାଦ୍ଧ ହଉଛି, ବିବାହ ବ୍ରତ ହଉଛି। ଆମେ ଯେତେବେଳେ ଯେମିତି ଜାଳ ଖଣ୍ଡେ ଖଣ୍ଡେ ଆଣୁଛେ, ଯୋଉଠୁ ଗୋଟିଏ ଗଛ ଆଣୁଛେ, ସେଠି ଆଉ ତିନୋଟି ଗଛ ଲଗେଇବାକୁ ଆମକୁ ପଡିବ। କାରଣ ଆମ ଗାଁ ସଭାପତି କହି ଆମର ବନ କର୍ମଚାରୀଙ୍କ ଦ୍ଵାରା କେମିତି ଆମେ ଗଛ ଦିଟା ଲଗେଇବା, ଗଛ ଦିଟା ଉତୁରେଇବା, ସେଇଟା ହଉଛି ଆମର କାମ। କେତେ ଜୀବଜନ୍ତୁ ଅଛନ୍ତି ତା ଭିତରେ, ହରିଣ, ମିରିଗ, ଗଧିଆ, ବିଲୁଆ, ଠେକୁଆ, ଏମାନେ ସବୁ ଅଛନ୍ତି। କେତେ ପ୍ରକାର ପକ୍ଷୀ ଅଛନ୍ତି, ସେମାନେ ସବୁ ଧ୍ୱଂସ ହେଇଯିବେ। ଜଙ୍ଗଲ ଜଳିଗଲେ ସବୁ ଧ୍ୱଂସ ହେଇଯିବେ, କିଛି ରହିବେନି। ଆମେ ଏଠି ଶାନ୍ତିରେ ଏଇଠି ଟିକେ ଅମ୍ଳଜାନ ପାଇପାରୁଛେ, ଗଛପତ୍ର ଦିଟା ଅଛି ବୋଲିକିରି ଖୋଲା ପବନରେ ଆମେ ଅମ୍ଳଜାନ ଟିକେ ପାଇପାରୁଛେ। ଯୋଉ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ ଆମେ ଛାଡୁଛେ, ସେ ଗଛ ସବୁ ଟାଣି ନଉଛି, ଆମକୁ ବିଶୁଦ୍ଧ ଅମ୍ଳଜାନ ଦଉଛି। ବୁଝିପାରୁଛୁ? ଜଙ୍ଗଲର ଜମା କ୍ଷତି କରିବାକୁ ଚାହୁଁନି, ବୁଝୁଛନ୍ତି?
ଆମେ ଜଙ୍ଗଲ ଭିତରେ କରିବୁନି ବା
ଯୋଉଠି କର, ଜଙ୍ଗଲକୁ ଯିବାକୁ ମୁଁ କେବେ ପ୍ରଶ୍ରୟ ଦେବିନି। ଜଙ୍ଗଲ ହଉଛି ଆମର ସୁରକ୍ଷା କବଚ। ଜଙ୍ଗଲ ଆଜି ନଷ୍ଟ ହେଇଯିବ, ସମୁଦ୍ର ମାଡି ଆସିବ, ଆମ ଘର ଦ୍ୱାର ସବୁ ଭସେଇ ନେବ। ଜଙ୍ଗଲଟା ଅଛି ବୋଲିକିରି ଆମେ ମାନେ ସୁଚାରୁ ରୂପେ ମାନେ ଭଲରେ ଅଛେ।
ଆରେ ଭାଇ, ଆମେ ଜଙ୍ଗଲ ଭିତରେ ରୋଡ ତାର ପାଖାପାଖି।
ନା ନା ନା, ମୁଁ ପଇସା ଦେବାକୁ ରାଜି ଅଛି, ବରଂ 100 ଜାଗାରେ ମୋଠୁ 500 ଟଙ୍କା ନିଅ। ତମେ ତମର ଏଇଠି ଗାଁ ଗହଳିରେ କୋଉଠି ଭୋଜି କରିକି ଖାଅ, କିନ୍ତୁ ଜଙ୍ଗଲ ଭିତରକୁ ଯିବା କଥା କୁହନି।
ଆରେ କଣ କହୁଛୁ ମିଥୁନ, ଆମର ଏଇଠି ଗାଁ ଗହଳି କରିବା କଣ ବାଗ ଅଛି ଜାଗା ଅଛି?
ହଁ, ଏଇଠି ଗୋଟେ କରିଦବା ଆଉ।
ଶୁଣୁ, ଜଙ୍ଗଲ ଆମକୁ କେତେ କଣ ଦଉଛି ସେ କଥା ମନେ ରଖ। ଜାଳେଣୀ କାଠ ଦି ଖଣ୍ଡ, ଶୁଖିଲା କାଠ ଦି ଖଣ୍ଡ ଆମେ ପାଇପାରୁଛେ, ବୁଝିପାରୁଛୁ ଟି? ଆମକୁ କାଠ ଦିଟା ସେ ପ୍ରତି ବର୍ଷ ଆମେ 5000 3000 ସେ ବାବଦରେ ପାଇପାରୁଛେ। କିଏ ମାନେ ପାହାଡିଆ ଅଞ୍ଚଳରେ ଝୁଣା, ମହୁଲ ଏଗୁଡା ସବୁ ପାଇପାରୁଛନ୍ତି।
ଆରେ ମାଲ ଫାଲ ଖାଇବ ରୋଡରେ।
କଥାଟାକୁ ଟିକେ ଭାଇ ତମେ ବୁଝ। ମାଲ ଫାଲ ଖାଇକିରି ସେଠି ଭାଣ୍ଡାମି କରିବାଟା, ବଞ୍ଚିକି ରହିଲା, ଆମେ ସମସ୍ତେ ବଞ୍ଚିକି ରହିବା। ଜଙ୍ଗଲ ହେଲା ଆମର ସୁରକ୍ଷା କବଚ।
ଭାଇନା, ଆମେ ବୁଝୁଛୁ ସେ କଥା, କିନ୍ତୁ ଆମେ ନିଶା ପାଣି ଲୋକ ନୁହଁ।
ଆଉ
ଆମେ ଖାଲି ସାଧାରଣ ଟିକେ ଭାତ ଡାଲି କି ତରକାରୀ ପତ୍ର କଣ ଟିକେ।
ଯାହା ଭାଇ କର, ମୋର ଦୁଃଖ ନାହିଁ। ତମେ କଙ୍କଡା ଖୋଲିକିରି ଖାଇଲେ ବି ମୋର ଆପତ୍ତି ନାହିଁ।
ଆମେ କଣ ମଦ
ରୋଷେଇ ଶିଖି ହବନି।
ଆଉ ନହେଲେ ଏଇଠି କୋଉଠି କରିବା ନହେଲେ।
ପୋଖରୀ ପାଖରେ।
ଆଁ?
ପୋଖରୀ ପାଖରେ ଭଲ ହବ।
କୋଉଠି ନାହିଁ, ତମେ ସିଧା ଆସିବ ଆମ ଗାଁରେ। ମୁଁ ପୁରା କହିଲି, ତୁ 150 ଟଙ୍କା ମାଗୁଥିଲ, ମୁଁ 500 ଟଙ୍କା ଦେବି। ତମେ ସମସ୍ତେ ମିଶି ମାସିକିରି ଭଲ ରକମ ରୋଷେଇ କରି ଖାଅ।
ତାହେଲେ 1000 ଟଙ୍କା ଦିଅ।
ଯଦି ପାରିବ ତରକାରୀ ଟିକେ ମୋ ପାଇଁ ଆଣିବ।
1000 ଟଙ୍କା ଦିଅ।
ଆଁ?
1000 ଟଙ୍କା।
ହଁ, ଦେବି ଆଉ ସେ ବାବଦରେ ଦୁଃଖ ନାହିଁ।
ଆରେ ଆମେ ତୁ ଯେତେ ଟଙ୍କା ଆଣେ, ଏଇଠି କଣ ପାଖରେ କଣ
ତମେ ଯାହା କରୁଛ କର, ମୁଁ ଭାରି ଖୁସି ବାବଦରେ। ନା, ରୋଷେଇ ବାସ କର, ମୋର ନାତି ରୋଷେଇ କରି ଖାଇବ କି ମୋର ଭାଇ କି ମୋର ପିଲା ସବୁ ରୋଷେଇ ମୋର ଦୁଃଖ ନାହିଁ।
ସେଇଆ। କଥା ଛାଡେ।
ତାହେଲେ 1000 ଟଙ୍କା ଦବ?
ହଁ, ତେବେ ଅଲଗା କିନ୍ତୁ ଏଇଠି ଜଙ୍ଗଲ ଏରିଆ ମାରିବନି। ଆଉ ଭଗବାନଙ୍କୁ ଡାକ, ଜଙ୍ଗଲଟା ଆମର ସୁଚାରୁ ରୂପେ ରହୁ।
ତାହେଲେ ଆମେ କାଉଣ୍ଟର ପଛଆଡିକି ଭଲ ଅଛି ସୁବିଧା ତ।
ଠିକ ଖବର। ହଁ, ଯୋଉଠି ଥାଉ।
କାଉଣ୍ଟର।
ସେ ମଦ
ଶଳା, ସେ କଥା କହିଲେ ଶଳା ମୁଣ୍ଡ ଫଟେଇ ଦେବି, ଜାଣିଛୁ?
ତାହେଲେ ଆମେ ଏଇପଟେ କରିଦେବୁ।
ଆଉ ହଁ।
ହଉ। ଆଉ ତୁ ଆଣେ, ଆଣେ, ଜେଜେ, ତୁ ଆଣେ
ନା, ମୁଁ ପଇସା ଦେବି ଗୁଲୁ, ମୁଁ କହୁଛି ପଇସା ଦେବି।
ଦଉନୁ।
ଯାହା ଦରକାର। ହଁ, ଦେବି ପରା, ମୁଁ କହିଲି।
ଗୋଟେ
ବ୍ୟସ୍ତ ହେଲେ।
ନା ନା ଭାଇ, ସେଟା କହିଲେ
ଏଇଠି ମୋ ଭାଇ ପରା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଇଠି ସମସ୍ତଙ୍କୁ ଅନୁରୋଧ କରୁଛି, ଜଙ୍ଗଲଟା ଯେମିତି ଆମର ସୁଚାରୁ ରୂପେ ରହୁ, ତାର ଆମେ କ୍ଷୟକ୍ଷତି କରିବା ନାହିଁ। ଗୋଟିଏ ଗଛ ହାଣିଲେ ଆମେ ପାଞ୍ଚଟା ଗଛ ଲଗେଇବା ପାଇଁ ଚେଷ୍ଟା କରିବା। ମୋ ଜୀବନରେ ମୁଁ ପାଞ୍ଚଟା ନଡ଼ିଆ ଗଛ ଉତାରିଛି। ସମସ୍ତଙ୍କୁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୁଣ୍ଡ ପିଛା ସମସ୍ତେ ଜଣେ ନା ଜଣେ ଚାରି ପାଞ୍ଚଟି ଲେଖା ଗଛ ତାଙ୍କ ଜୀବନ ଭିତରେ ଲଗାନ୍ତୁ।
ଆରେ ମିତୁଆ, ଇଏ ଜେଜେ କଥା ତୁ ଆଣିଲୁ ପଇସା ଦିଅ।
ଆରେ ମୁଁ ଦେବି ପରା କହିଲି।
ଭାରୁ ଭାରୁ
ଶଳାରେ ଇଏ ମାରିଦେବେ ମତେ।
ଜେଜେକୁ କହୁନୁ।
ନା, ସେଟା କିଛି ଆଗ ପଇସା।
ଏ ନା, ଏ ସେ କାହାର ପଇସା ଦେବିନି।
ପଇସା ଆଣିଲି ଆମେ ଯିଆ ନିଆରି ସେପଟକୁ।
ଆଣୁନୁ।
ହଁ, ଏ ମିତୁଆ, ମୁଁ ପଇସା ଦେବି, ବ୍ୟସ୍ତ ହନା।
ଭାଷଣ ମାରିଲେ ଭାଷଣ।
500 ହଉ, 700 ହଉ, ମୁଁ ଯାହା ହେଲା ମୁଁ ଦେବି, କିନ୍ତୁ ତମେ ଜଙ୍ଗଲକୁ ଯାଅନି, ମଦ ଫଦ ପିଅନି।
ଆରେ ମିତୁଆ, ପଇସା ଆଣେ, ଇଏ ନହେଲେ କଣ ବାଘ ଅଛି?
ନା ନା, ସିଏ ସେ କଥା ପାଇଁ ମୁଁ ତତେ ଦେବି ପଇସା?
ଆରେ ଜେଜେ କଣ ଦେଖୁଛନ୍ତି, ଆମେ 1000 ଟଙ୍କା ନେଇଗଲେ।
ହଁ, ଶଳା, ସେଟା ଦେବିନି ସେମିତି ହେଲେ।
ଆଉ ମୁଁ କଣ ସତରେ କହୁଥିଲି ନା।
ନା ନା ନା, ମିଛ ନାହିଁ କି ସତ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜଙ୍ଗଲ ଭିତରେ କେହି ବିଡ଼ି ସିଗାରେଟ ଟାଣ ନାହିଁ, ସେଠି ରୋଷେଇବାସ କର ନାହିଁ। ଜଙ୍ଗଲ ହଉଛି ଆମର ସୁରକ୍ଷା କବଚ। ଜଙ୍ଗଲକୁ ଆମେ ଯେମିତି ଜଙ୍ଗଲକୁ ଦେଖିବା, ଜଙ୍ଗଲ ଆମକୁ ସେମିତି ଦେଖିବ।
ମଧୁକୁ ଯେମିତି ଭଲ ପାଉଛ, ଗଛକୁ ସେମିତି ଭଲ
ହଁ, ଧନ୍ୟବାଦ।
ରାଇଟ।
ହଁ, ଏଇଟା ହଉଛି ଠିକ କଥା।
ଜେଜେ ତୁ ଆଣେ, ଚାଲ।
ହଁ, ମୁଁ ଦଉଛି।
ବସିଲେ ଭଲ ଚାଲ।
ଯା, ଇଏ କଣ ପାନ ବିଡ଼ି ଖାଇବେ କି କଣ କରିବେ, ଯା ତାଙ୍କ ପାଇଁ ଆଣିକି
ଗଛକୁ ଯେମିତି ଭଲ ପାଉଛ, ଗଛକୁ ସେମିତି ଭଲ ପାଅ।
ଆଉ ନେ, ଯା, କଣ ଆଣିବା କଥା ଆଣିକି ସମସ୍ତଙ୍କୁ ଦେ, ପାନ ସଫଳ କିଏ କଣ ଖାଇବେ ତାଙ୍କୁ ଦେ।
ଆରେ ଇଏ ପାନ ସଫଳ ପାଇଁ ନା ଆମର କଣ?
ତାକୁ ମୁଁ ପଇସା ଘରୁ ଆଣିକି ଦେବି।
ଏଇଟା ସମସ୍ତେ ଖାଇବେ ଆଉ।
ଓହୋ, ଖାଇବାକୁ ଯା ଯା।
ଆରେ ମଧୁକୁ ଯେମିତି ଭଲ
ଏଇଠି 20 ଟଙ୍କାର ପାନ ଆଣିବୁ, ସଫଳ ଚାରି ପାଞ୍ଚଟା ଆଣିବୁ।
ହଁ, ଅଲଗା ପ୍ରକାର ହବ, କାଇଁ ବ୍ୟସ୍ତ ହଉଛ?
ମୋ ପାଇଁ ସିନା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ସେଟା କହିପାରିବିନି। ତେଣୁ ମୁଁ ଏତିକି ଅନୁରୋଧ କରି କହୁଛି, ଜଙ୍ଗଲକୁ ନିଜର ପୁଅ ଭଳି ତାକୁ ସମସ୍ତେ ଦେଖନ୍ତୁ। ଆଉ ଜଙ୍ଗଲ ସୁରକ୍ଷା ଆମର ସୁରକ୍ଷା, ଜଙ୍ଗଲ ହେଉଛି ଆମର ସୁରକ୍ଷା କବଚ। ତେଣୁ ଏ ଭିଡ଼ିଓଟି ଦେଖି ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏତିକି ମୋର ଆଶା ଆଉ ବିଶ୍ୱାସ।